ବିଜୟଲକ୍ଷ୍ମୀ, ଆମେ ଏବେ ଅଛୁ ଜନତା ମଇଦାନ ପାଖରେ ଆଉ ଏଇଠି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ମହିଳାମାନେ ଆସିଛନ୍ତି। ସୁଭଦ୍ରା ଯୋଜନାର ଯୋଉ ଶୁଭାରମ୍ଭ ହବ, ସେଥିପାଇଁ ମହିଳାମାନେ ସବୁ ଏଇଠି ଆସିକି ପହଞ୍ଚନ୍ତି ଆଉ ସମସ୍ତ ମନରେ ଉତ୍ସାହ ରହିଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ମହିଳାମାନେ ଆସିଛନ୍ତି। ସମସ୍ତଙ୍କ ମନର କଥା କି ସୁଭଦ୍ରା ଯୋଜନାରେ ସେମାନଙ୍କ ପାଖକୁ ପଇସା ଆସିବ, ଆଜି ସେ ପଇସା ଆସିବ ଆଉ ପ୍ରଧାନମନ୍ତ୍ରୀ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି, ସେଥିପାଇଁ ମଧ୍ୟ ବେଶ ଖୁସି ଅଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି ଯେଉଁମାନେ କଟକରୁ ଆସିଛନ୍ତି, ସେମାନଙ୍କ ସହିତ କଥା ହେବା ଆଉ ଜାଣିବା ସେମାନଙ୍କ ମନର କଥା। ସୁଭଦ୍ରା ଯୋଜନା ଶୁଭାରମ୍ଭ ଆଜି ହେଉଛି, ପ୍ରଧାନମନ୍ତ୍ରୀ କରୁଛନ୍ତି, ମନରେ ତ ଅନେକ ଉତ୍ସାହ।
ନିଶ୍ଚୟ, ଆଜି ବହୁତ ଖୁସି ଅଛୁ। ଆଉ ପ୍ରଥମ ଆମର କିସ୍ତି ଆସିବ 5000, ଆକୁ ନେଇକି ଆମେ ବି କିଛି ଆଗକୁ ବଢିବୁ। ଆଉ ତାପରେ ଦେଖାଯାଉ କ'ଣ ହଉଛି, କିନ୍ତୁ
ସୁଭଦ୍ରା ଯୋଜନା ପଇସା ମହିଳାଙ୍କ ପାଇଁ ବହୁତ ଆବଶ୍ୟକତା।
ଆଜ୍ଞା, ବହୁତ ଆବଶ୍ୟକ। ଆମେ
କଣ କରିବେ 5000?
ନାଇଁ, କିନ୍ତୁ 5000 ଯଦି ଏକାଠି ମିଳିଥାନ୍ତା, ଗୋଟେ ମହିଳାମାନେ କିଛି ଆଗକୁ କିଛି କରିପାରନ୍ତି। ଯୋଉ 5 5 ହଜାର ଯୋଉ ମିଳୁଛି, ସେଟା କୌଣସି ଲୋକ ମାନେ ମହିଳାମାନେ ଫାସିଲିଟି କିଛି ପାଇପାରିବେନି। କାରଣ 5000 ନେଇ କ'ଣ କରିବେ? କିଛି କରିପାରିବେନି। ଫାଷ୍ଟ ଯୋଉ 5000 ଦଉଛନ୍ତି, କ'ଣ ସେଟା ହବ ଯଦି ଏକାକାଳୀନ ଦେଇ?
ଫାଷ୍ଟ ଯୋଉ ଡିକ୍ଲାରେସନଟା ଥିଲା, ଆମକୁ ଦି ଥରରେ ଦିଆଯିବ, ତ 25,000 ସାମାନ୍ୟ ନ ହେଲେ ବି ଆମେ କିଛି କରିପାରିଥାନ୍ତେ। ଆଜି ଯୋଉ 5000 ଟଙ୍କା ଆମକୁ 5 ବର୍ଷ, 5 ବର୍ଷ କିଏ ଦେଖିଛି ବି? ଏଇଟା ମନେ କରନ୍ତୁ, 5 ବର୍ଷ କିଏ ଦେଖିଛି? ଆଜି ଆମେ 5000 ନେଇଗଲୁ, ଆର 5000କୁ ଆମେ ଥାଇପାରିବା ନଥାଇପାରିବୁ, କିନ୍ତୁ ଆମର ଏଇଟା ଫ୍ୟୁଚର ପାଇଁ କିଛି କାମରେ ଆସିବନି।
ତା ଦେହରେ ବି ଆମେ କିଛି ନା କିଛି କରିପାରିବୁ ଯଦି
ଯଦି ହିସାବ କରାଯାଏ, କଂଗ୍ରେସ ଆଉ ବିଜେଡି କହୁଥିଲେ କି ମାସକୁ ଆପଣଙ୍କୁ 833 ଟଙ୍କା ହଉଛି, ଦିନକୁ 27-28 ଟଙ୍କା ପଡୁଛି।
ନାଇଁ, ଦିନକ କିନ୍ତୁ ଏକାକାଳୀନ ଆସୁଛି ନା, ତାକୁ ଚାହିଁଲେ ଆମେ କିଛି ବି କରିପାରିବୁ। ଆଉ ସେମିତି ତ କୋଟି କୋଟି ଟଙ୍କା ବି ଖାଇ ଦଉଛନ୍ତି, କିନ୍ତୁ ଛୋଟ ଇଏରୁ ବି ଯଦି ମନ ବଳ ଥବ, ତାହେଲେ ଆମେ କିଛି କରିପାରିବୁ ନିଶ୍ଚୟ।
ଆପଣ କଣ କରିବେ?
ଏତେ କମ୍ ଟଙ୍କାରେ ତ କିଛି କରିହେବନି। ଏକାଥରକେ ମେନଲି 2ଟା କିସ୍ତିରେ ଦେଇଥିଲେ ବି ବେଟର ହେଇଥାନ୍ତା।
ଆଚ୍ଛା, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ଖୁସି ତ ଥିବେ?
ଖୁସି ଅଛି, ହେଲେ ଆସିଲେ ଖୁସି ହେବୁ ବେଶୀ।
ଆସିଲେ ବେଶୀ ଖୁସି ହେବେ। ଆଚ୍ଛା, ଆପଣ କଣ କରିବେ ସେ 5000 ଟଙ୍କା?
ତାକୁ ନେଇକି କିଛି ଛୋଟ ଇଏ କରିବାକୁ ଚେଷ୍ଟା କରିବୁ, ଅଧିକା କରିବା ପାଇଁ।
ଇଏ 5000 5000 ଏମିତି ହେଇ ହେଇ 50,000 ପର୍ଯ୍ୟନ୍ତ ପହଞ୍ଚିବ। ତ ଏଇ ପଇସା ଗୋଟେ ମହିଳା ପାଇଁ କେତେ ଆବଶ୍ୟକତା ଦରକାର ଥିଲା ନିହାତି ଏ ସମୟରେ?
ଦରକାର ନିଶ୍ଚିତ।
ଏକାଠି ମିଳିଥିଲା ଗୋଟେ ଭଲ ଲାଗିଥାନ୍ତା। ଏଇଟା ହଉଛି ଗୋଟେ କଥା। ଆଉ ନହେଲେ 2ଟା କିସ୍ତିରେ ବି ଦେଇଥିଲେ ବି ଭଲ ହେଇଥାନ୍ତା, ସେଟା ଗୋଟେ କଥା।
ଗୋଟେ ସ୍ତ୍ରୀର ଇଏରେ ନିଶ୍ଚୟ ଯେତେବେଳେ ପର୍ସ ଖୋଲିବ, ତା ନିଜେ କିଛି ବି କିଣିପାରିବ, କିଛି ବି କରିପାରିବ। ଏଇଟା ବହୁତ ଜରୁରୀ।
ଆପଣମାନେ ସମସ୍ତେ ଆବେଦନ କରିଛନ୍ତି? ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଛି?
ନା, ଆସିନି, ଆମର ଆସିନି।
ତ ଦ୍ୱନ୍ଦ୍ୱ ଲାଗୁଛି ଯେ ଟଙ୍କାଟେ ଆସିନାହିଁ।
ଆସିବ କି ନାହିଁ, ଆସିବ କି ନାହିଁ।
ଉପମୁଖ୍ୟମନ୍ତ୍ରୀ ବି କହିଛନ୍ତି ଟଙ୍କାଟେ ନ ଆସିଲେ ବି ପଇସା ଆସିଯିବ, ନାଇଁ କି? ତ ମନରେ ତ ଥିବ କି କଣ ହବ, ଖୁସି ଲାଗୁଛି ପ୍ରଧାନମନ୍ତ୍ରୀ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମିଶ୍ର ପ୍ରତିକ୍ରିୟା ଆସୁଛି ବିଜୟଲକ୍ଷ୍ମୀ, ଯେମିତି ଆମେ ମଧ୍ୟ ଗତ କିଛି ଦିନ ପୂର୍ବରୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା କି ପଇସା ଆସୁଛି, ପଇସା ମହିଳାଙ୍କୁ ସ୍ୱାବଲମ୍ବୀ କରିବ, ତାହା ତ ଠିକ କଥା, କିନ୍ତୁ ଯେଭଳି ଭାବରେ 5000 5000 ଆସୁଛି ତାହାକୁ ଅନେକ ଲୋକ ପସନ୍ଦ କରୁନାହାନ୍ତି। ତାଙ୍କ କହିବା କଥା ଯୋଉ ଦୁଇଟି କିସ୍ତିରେ ଯଦି 25,000 25,000 ମିଳିଯାଇଥାନ୍ତା ତ ହୁଏତ ସୁବିଧା ହେଇଥାନ୍ତା। ତଥାପି ତାଙ୍କ ମନରେ ଉତ୍ସାହ ରହିଛି ଆଉ ତାଙ୍କ ମନରେ କହିବା କଥା କି ଆଗାମୀ ଦିନରେ ହୁଏତ କିସ୍ତିକୁ ଯଦି ଅଧିକା ଏକା ସାଙ୍ଗରେ ଦେଇଦେବେ ତ ତାହା ମହିଳା ଉଦ୍ୟୋଗୀ ମାନେ ଭଲ କାମରେ ମଧ୍ୟ ଲଗେଇ ପାରିବେ।
ନିହାତି ଭାବରେ। ତ କିନ୍ତୁ ଏସବୁ ବାଦ ବି ଯଦି ଦେଖିବା, ଯେହେତୁ ଏତେ ମହିଳା ରହିଛନ୍ତି, ମତ ତାଙ୍କ ଭିତରେ ହୁଏତ ଭିନ୍ନ ରହୁଛି, କିନ୍ତୁ ଅନୁଜ, ଗୋଟିଏ ଜିନିଷ ସତ ଯେ ସୁଭଦ୍ରା ଯୋଜନାକୁ ନେଇକି ଉତ୍ସାହିତ ମହିଳାମାନେ। ପୁଣି ଥରେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ।